ଆମର ପ୍ରଥମ ପ୍ରସଙ୍ଗ ଇରାନ- ଆମେରିକା ମୁହାଁମୁହିଁ। ଇରାନ ଯୁଦ୍ଧ ଆରମ୍ଭରୁ ନିଜକୁ ନିରପେକ୍ଷ କହି ଆସୁଥିବା ଆମେରିକା ରାଷ୍ଟ୍ରପତିଙ୍କର ଭୂମିକା ନେଇ ଉଠିଛି ପ୍ରଶ୍ନ। ଚର୍ଚ୍ଚା ଲାଗି ରହିଛି, ଇସ୍ରାଏଲ ସପକ୍ଷରେ ସିଧା ଯୁଦ୍ଧ ମଇଦାନକୁ ଓହ୍ଲାଇ ପାରନ୍ତି ଆମେରିକା ସୈନ୍ୟ। ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଟ୍ରମ୍ପ ଉଦ୍ୟମ କରିବେ ବୋଲି ଆଶା କରାଯାଉଥିଲା। ହେଲେ ଜି7 ବୈଠକ ଅଧାରୁ ଛାଡ଼ି ଚାଲି ଆସିଥିବା ଟ୍ରମ୍ପଙ୍କ ଟ୍ୱିଟ୍ ସବୁ କଳ୍ପନା ଜଳ୍ପନାକୁ ଗୋଳମାଳିଆ କରିଦେଇଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖୋମିନିଙ୍କର ନିଃସର୍ତ୍ତ ଆତ୍ମସମର୍ପଣ ଦାବି କରିଛନ୍ତି ଟ୍ରମ୍ପ। ସେପରି ଅନ୍ୟ ଏକ ଟ୍ୱିଟ୍ରେ ଆୟତୋଲ୍ଲା ଖୋମିନେଇ କେଉଁଠି ଅଛନ୍ତି ତାହା ଆମେରିକା ଜାଣିଥିଲେ ବି ତାଙ୍କୁ ଏବେ ହତ୍ୟା କରାଯିବ ନାହିଁ ବୋଲି ଟ୍ରମ୍ପ ଲେଖିଥିଲେ। ଇରାନର ଆକାଶ ଆମେରିକା ନିୟନ୍ତ୍ରଣରେ ଥିବା କହି ଇରାନକୁ ସିଧାସଳଖ ଧମକ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଧମକ ପରେ ମୁହାଁମୁହିଁ ହୋଇଛନ୍ତି ଇରାନ ଓ ଆମେରିକା। ଆମେରିକା ଚାପ ଆଗରେ ଇରାନ ମୁଣ୍ଡ ନୁଆଁଇବ ନାହିଁ, ଟ୍ରମ୍ପଙ୍କ ଧମକକୁ ଡରି ଇରାନ ଆତ୍ମସମର୍ପଣ କରିବ ନାହିଁ ବୋଲି କହିଛନ୍ତି ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଖୋମିନେଇ। ସେହିପରି ଏହି ଯୁଦ୍ଧରେ ସାମିଲ ହେଲେ ଆମେରିକାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଖୋମିନେଇ। ଏ ପ୍ରସଙ୍ଗରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ୟାରି ଭିତରେ ଟ୍ରମ୍ପ ଏବଂ ଖୋମିନେଇ ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି, ଜଣେ ଧମକ ଦେଉଛି ଆଉ ଜଣେ ପ୍ରତି ଧମକ ଦେଉଛି, ଜବାବ ପ୍ରତି ଜବାବ ଚାଲିଛି, ଇଏ କ'ଣ ସୂଚାଉଛି ପ୍ରଫେସର ବେହେରା?
ଆଜି ଷଷ୍ଠ ଦିନରେ ନୂଆ ଡେଭଲପମେଣ୍ଟ ଅନେକ ହେଇଛି ଏ ଯୁଦ୍ଧରେ। ଯଦି ଆମେ ତାକୁ ବିଶ୍ଳେଷଣ କରିବା, ଦେଖିବା ଯେ ଆମେରିକା ଇତିହାସରେ ଟ୍ରମ୍ପ ହେଉଛନ୍ତି ଏକମାତ୍ର ରାଷ୍ଟ୍ରପତି ଯିଏ ନିରବିଚ୍ଛିନ୍ନ ଭାବରେ ଇନକନସିଷ୍ଟେଣ୍ଟ, ତାଙ୍କ କଥାରେ ସ୍ଥିରତା କିଛି ନାହିଁ। ସେ କଣ୍ଟିନ୍ୟୁଅସଲି ଯୁଦ୍ଧ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ମତ ବଦଳାଉଛନ୍ତି ଯେ ଆମେ ଡିପ୍ଲୋମାଟିକ ଚ୍ୟାନେଲ ଦେଖୁଛୁ ଏବଂ ନିର୍ବାଚନ ସମୟରେ ସେ ସ୍ଲୋଗାନ ଦେଇକି ଆସିଥିଲେ ଯେ ଆମେ ଅନ୍ନେସେସରି ୱାରରେ ପଶିବୁନୁ ଯୋଉଥିରେ ଆମେରିକାର ସୈନ୍ୟ ମୃତାହତ ହେବେ। ଇରାକରେ ଯାହା ହେଲା, ଆଫଗାନିସ୍ତାନରେ ଯାହା ହେଲା, ଏଟା ସେୟା ନ ହଉ ବୋଲି ରିପବ୍ଲିକାନ ପାର୍ଟିର ଷ୍ଟେଟମେଣ୍ଟ ଏଇଆ ଥିଲା ଏବଂ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଏଇଆ ଥିଲା, ସ୍ଲୋଗାନ ଏଇଆ ଥିଲା, ଲୋକ ଭୋଟ ଦେଇଥିଲେ। କିନ୍ତୁ ଯେଉଁଭଳି ଭାବରେ ତରବରିଆ ଜି7 ବୈଠକ ଛାଡ଼ିକି ଆସିଲେ, ନିରାପତ୍ତା ଆଡଭାଇଜର ବୈଠକ ଡାକିଲେ, ସେଠି ସହମତି ପ୍ରକାଶ ପାଇଲା ନାହିଁ ଯେ ଆମେରିକା ଯୁଦ୍ଧରେ ସାମିଲ ହବ। ଏପଟରେ ଦୁଇ ଜଣ ସାଂସଦ ଆମେରିକାର, ସେମାନେ କଂଗ୍ରେସରେ ପ୍ରସ୍ତାବ ଆଗତ କରିବେ ବୋଲି କହିଲେ ଯେ ମନ ଇଚ୍ଛା ଟ୍ରମ୍ପ ଯୁଦ୍ଧରେ ପ୍ରବେଶ କରିପାରିବେ ନାହିଁ। ସେ କହୁଛନ୍ତି, ଡିସାଇଡ କରୁଛନ୍ତି ବୁଢା ଲୋକ ଯୁଦ୍ଧରେ ମରୁଛନ୍ତି, ୟଙ୍ଗ ଲୋକମାନେ ସୈନ୍ୟବାହିନୀ। ତେଣୁ ସେଇଟାକୁ ଆଖି ଆଗରେ ରଖି ବର୍ତ୍ତମାନ କଂଗ୍ରେସର ବିନା ସହମତିରେ, ବିନା ସମର୍ଥନରେ ଭୋଟିଂ ହବ।
କିନ୍ତୁ ପ୍ରଫେସର ବେହେରା, ଟ୍ରମ୍ପଙ୍କର ମୋଟିଭ ବର୍ତ୍ତମାନ ଯୁଦ୍ଧରେ ସାମିଲ ହେବା କି? ଯେଉଁଭଳି ଭାବରେ ସେ ଖୋମିନିଙ୍କୁ ଧମକ ଦେଉଛନ୍ତି, ନିଃସର୍ତ୍ତ ସରେଣ୍ଡର ପାଇଁ ଦାବି କରୁଛନ୍ତି ଏବଂ ତାଙ୍କ ହତ୍ୟା କଥା ମଧ୍ୟ ଉଠାଇଛନ୍ତି ଯେ କୋଉଠି ଲୁଚିଛନ୍ତି ଆମେ ଜାଣିଛୁ, କିନ୍ତୁ ବର୍ତ୍ତମାନ ଆମେ ହତ୍ୟା କରିବୁ ନାହିଁ। ଟ୍ରମ୍ପଙ୍କର ମୋଟିଭ ବର୍ତ୍ତମାନ ସିଧାସଳଖ ଯୁଦ୍ଧରେ ସାମିଲ ହେବା କି ପ୍ରଫେସର ବେହେରା?
ଦିଟା କଥା। ଗୋଟାଏ ହଉଛି ସାଇକୋଲୋଜିକାଲ ୱାରଫେୟାର ପ୍ରେସର ଇରାନକୁ ରଖିବେ ଯେ ଆମେରିକା ସମ୍ପୃକ୍ତ ହେଇଗଲେ ଯୋଉ ପରମାଣବିକ ଫିଜାଇଲ ମେଟେରିଆଲ ୟୁରାନିୟମ ଅଛି, ସେ 260 62 ଫୁଟ ତଳେ ପାହାଡ ତଳେ ଅଛି, ତାକୁ ଇସ୍ରାଏଲ କୌଣସି କ୍ଷତି କରିପାରୁନାହିଁ ଏପର୍ଯ୍ୟନ୍ତ। ବାରମ୍ବାର ଆକ୍ରମଣ କରୁଛି, ବାରମ୍ବାର ବମ୍ବିଂ କରୁଛି। ତାକୁ କ୍ଷତି କରିବାର ସାମର୍ଥ୍ୟ କେବଳ ଆମେରିକାର ଅଛି। ଇସ୍ରାଏଲ ଏ ଯୁଦ୍ଧରେ ଏକମାତ୍ର ସଫଳତା ହେଉଛି ସେ ଟ୍ରମ୍ପକୁ ତାଙ୍କ ଆଡକୁ ଅନେକ ପରିମାଣରେ ଟାଣି ନେଇଛି। ଯେତେବେଳେ ଟ୍ରମ୍ପ ହତ୍ୟା ଧମକ ହଉ, ରେଜିମ୍ ଚେଞ୍ଜ, ରାଜନୈତିକ ପରିବର୍ତ୍ତନର ଯୋଉ ସ୍ଲୋଗାନ ଇସ୍ରାଏଲ ନେତାନ୍ୟାହୁ ଦେଇଛନ୍ତି, ସେଥିରେ ଇଏ ସାମିଲ ହେଇଛନ୍ତି, କିନ୍ତୁ ତାଙ୍କ ଦେଶରୁ ବିରୋଧ ହଉଛି। ତେଣୁ ଏହା ପର୍ପସ ଥାଇପାରେ ଯେ ଗୋଟେ ମାନସିକ ଚାପ ବା ମନସ୍ତାତ୍ତ୍ୱିକ ଚାପକୁ ଇରାନରେ ରଖିଲେ କାଳେ ସେ ରାଜି ହେଇଯିବ। କିନ୍ତୁ ଆଜି ଖୋମିନେଇଙ୍କର ଯୋଉ ପ୍ରତିକ୍ରିୟା ଆସିଲା ଯେ କୌଣସି ପରିସ୍ଥିତିରେ ଆମେ ସରେଣ୍ଡର କରିବୁନୁ ଏବଂ ଆମେରିକା ତାର ପରିଣାମ ଭୋଗିବ, ଏଇଥିରୁ ଜଣାଗଲା କେହି କାହା ପୋଜିସନରୁ ହଟିବା ଅବସ୍ଥାରେ ନାହାନ୍ତି। ତାର କାରଣ ହଉଛି ଇସ୍ରାଏଲ ଏପର୍ଯ୍ୟନ୍ତ ଯୋଉ ପ୍ରଥମ ଆକଳନ ଭୁଲ ହେଇଗଲା ଇସ୍ରାଏଲର, ସେମାନେ ଭାବିଥିଲେ ଯେ ଆମେ ଆକ୍ରମଣ କରିକି ଇରାନକୁ ପରାସ୍ତ କରିବୁ, କିନ୍ତୁ ପରାସ୍ତ କରିପାରୁନାହାନ୍ତି। ଉଭୟ କ୍ଷତିଗ୍ରସ୍ତ ହେଇଛନ୍ତି। ଇରାନର ଅନେକ ଜାଗା ଧ୍ୱଂସ ହେଇଛି, ଇରାନ ଅନେକ ଲୋକ ମରିଛନ୍ତି, ସାଇଣ୍ଟିଷ୍ଟ ମରିଛନ୍ତି, ମିଲିଟାରୀ ଲିଡର ମଧ୍ୟ ମରିଛନ୍ତି। କିନ୍ତୁ ଇରାନ ମଧ୍ୟ ମାତ୍ର 20 ମିନିଟରେ 30ଟା ମିଜାଇଲ ଛାଡ଼ି ଦେଇଛି ଏବଂ ହାଇଫା ଯୋଉ ବନ୍ଦର ତାଙ୍କର, ଯୋଉଠି ତୈଳ ବିଶୋଧନାଗାର ଅଛି, ତୈଳ ପ୍ରୋସେସିଂ ପ୍ଲାଣ୍ଟ ଅଛି, ତାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। 90 ଭାଗ ଲୋକ ଇସ୍ରାଏଲର ବର୍ତ୍ତମାନ ବଙ୍କର ଭିତରେ ଅଛନ୍ତି। ତେଣୁ ଖୋମିନେଇ ଲୁଚୁଛନ୍ତି, ନେତାନ୍ୟାହୁ ମଧ୍ୟ ଯେତେବେଳେ ମିଜାଇଲ ମାଡ଼ ହଉଛି ଲୁଚୁଛନ୍ତି। ଇଏ ହଉଛି ଉଭୟଙ୍କର ଅବସ୍ଥା। ତେଣୁ ଇସ୍ରାଏଲ କେତେ ଦିନ ଚଲେଇ ପାରିବ? ଯାହା କହିଲେ ଯେ ହରମୁଜ ଯିଏ ତାଙ୍କର ସାଂସଦ, ଯେ ପ୍ରତିବର୍ଷ ଆମେ 4 ବିଲିୟନ ଡଲାର ଆମେରିକା ଦଉଛି ଇସ୍ରାଏଲ, ତାକୁ ନେଇକି ସେ ଲଢୁ ଏବଂ ଏଇଟା ଗୋଟେ ଆଞ୍ଚଳିକ ଯୁଦ୍ଧର ପରିଣାମ ହେଇଯିବାର ସମ୍ଭାବନା ଅଛି। ସେଇଥିପାଇଁ ଗୋଟେ
ନା, ଏବେ ପ୍ରଫେସର ବେହେରା, ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ପ୍ରକୃତରେ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ, ସିଏ କ'ଣ ଚାହୁଁଛନ୍ତି ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁନାହିଁ।
କିନ୍ତୁ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି ଏବଂ ତାକୁ ନେଇ ଇରାନ ସହିତ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଏବଂ ଇସ୍ରାଏଲ ଏବଂ ଆମେରିକା, ମାନେ ଇସ୍ରାଏଲ ସହିତ ମିଶି ଇରାନର କ୍ଷମତା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି ଟ୍ରମ୍ପ, ପ୍ରଫେସର ବେହେରା?
ଏଇଟା ନେତାନ୍ୟାହୁ ଚାହୁଁଛନ୍ତି। ପ୍ରଥମେ କହିଲେ ଆମେ ପରମାଣବିକ ଅସ୍ତ୍ର କୌଣସି ପରିସ୍ଥିତିରେ ଇରାନ ଏକ ପରମାଣୁ ଶକ୍ତି ହଉ ଆମେ ଚାହୁଁନୁ। ଏକଥା ଇସ୍ରାଏଲ କହିଲାନି, ଆମେରିକା କହିଲା, ସବୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ କହିଲେ। ଏଇଟା ଗୋଟେ ୱେଷ୍ଟର୍ଣ୍ଣ ନାରେଟିଭ ଯେ ଇସ୍ରାଏଲ ଗୋଟେ ପରମାଣୁ ଶକ୍ତି ହେଇପାରିବ ଲୁଚାରେ, କିନ୍ତୁ ଇରାନ ହେଇପାରିବ। ଏକଥା କହିଲେ। ଇରାନ ମଧ୍ୟ କହିଲା ମୋ ପାଖରେ ପରମାଣୁ ଅସ୍ତ୍ର ନାହିଁ। ତୁଲସୀ ଗାବାର୍ଡ ଯିଏ ତାଙ୍କର ଇଣ୍ଟେଲିଜେନ୍ସ ଚିଫ୍, ସିଏ ମାର୍ଚ୍ଚ ମାସରେ କଂଗ୍ରେସରେ କହିଲେ, ସଂସଦରେ କହିଲେ ଯେ ତା ପାଖରେ ପରମାଣୁ ଅସ୍ତ୍ର ନାହିଁ ବା ବର୍ତ୍ତମାନ କରିବାର ସମ୍ଭାବନା ନାହିଁ। ଜାତିସଂଘ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ମଧ୍ୟ କହିଲା। ତାପରେ ଇଏ ଗୋଟେ ଯୁଦ୍ଧର କାରଣ ଖୋଜିବା ପାଇଁ ଆମେ ପରମାଣୁ ଅସ୍ତ୍ର ହଟେଇବାକୁ ଚାହୁଁଛୁ, ଇସ୍ରାଏଲ ଆକ୍ରମଣ କଲା। ବର୍ତ୍ତମାନ କହିଲେ ଆମେ ରେଜିମ୍ ଚେଞ୍ଜ ବା ସରକାର ପରିବର୍ତ୍ତନ କରିବୁ। ସରକାର ପରିବର୍ତ୍ତନର ଅଧିକାର କେବଳ ଇରାନର ଜନସାଧାରଣଙ୍କର ଅଛି। ଇସ୍ରାଏଲ କିଏ? ଇସ୍ରାଏଲ ସେଠି ଯୋଉ ଦୁର୍ବଳ ହେଇଗଲା ପାଲେଷ୍ଟାଇନ ଆଟାକ ପରେ, ଗଣହତ୍ୟା କରିକି ହାଉତି, ହମାସ ଏବଂ ହେଜବୁଲ୍ଲା ଏବଂ ସିରିଆରେ ପରିବର୍ତ୍ତନ ହେଲା, ତାର ସୁଯୋଗ ନେଇକି ସେ ଆକ୍ରମଣ କଲା, ମିଡିଲ ଇଷ୍ଟଟାକୁ ଅକ୍ତିଆର କରିବ। ଆମେରିକାର ସ୍ୱାର୍ଥ ହଉଛି ତୈଳ ସ୍ୱାର୍ଥ। ଏଣ୍ଟାୟାର ପ୍ରାକୃତିକ ସମ୍ପଦକୁ ସେ ଲୁଟ୍ କରିବାକୁ ଚାହୁଁଛି, ତା ନିୟନ୍ତ୍ରଣକୁ ନେବାକୁ ଚାହୁଁଛି, କାରଣ ଆମେରିକା ଅର୍ଥନୀତି ବିପର୍ଯ୍ୟସ୍ତ ହେଇକି ଅଛି। ଆହୁରି ବିପର୍ଯ୍ୟସ୍ତ ହବ ଯଦି ଯୁଦ୍ଧ ଚାଲେ, କାରଣ ତୈଳ ରେଟ୍ ଯୋଉ ରେଟରେ ବଢିଲାଣି, ପ୍ରତିଦିନ ବ୍ୟାରେଲ ପିଛା ଅଶୋଧିତ ତୈଳର ରେଟ୍ ବୃଦ୍ଧି ହେଉଛି।
ପ୍ରଫେସର ବେହେରା, ବର୍ତ୍ତମାନ ଯୁଦ୍ଧ ଆଗକୁ ଆହୁରି ଘମାଘୋଟ ହେବାକୁ ଯାଉଛି, ଆଶଙ୍କା ପ୍ରକାଶ ପାଇଛି କି? କାରଣ ଆପଣ ଦେଖନ୍ତୁ, ଇସ୍ରାଏଲ ଇରାନ, ଇସ୍ରାଏଲ ଆକ୍ରମଣ କରୁଛି ଏବଂ ଇରାନ ମଧ୍ୟ ତାର ଜବାବ ଦେଉଛି। ୟା ଭିତରେ ଆମେରିକା ଏଣ୍ଟ୍ରି କରିଛି, ଯଦି ବା ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇ ନାହିଁ, କିନ୍ତୁ ଆଶଙ୍କା ପ୍ରକାଶ ପାଉଛି ଯୁଦ୍ଧ ମଇଦାନକୁ ଓହ୍ଲାଇ ପାରନ୍ତି, ଯେଉଁଭଳି ଧମକ ଦେଉଛି ସେ ଖୋମିନେଇଙ୍କୁ ଏବଂ ଖୋମିନେଇ ମଧ୍ୟ ତାର ପ୍ରତି ଜବାବ ଦେଉଛନ୍ତି ଏବଂ ଏଭଳି କହୁଛନ୍ତି ଯେ ଆମେରିକା ଯଦି ଯୁଦ୍ଧରେ ସାମିଲ ହୁଏ ତାହେଲେ ପରିଣାମ ଭୋଗିବାକୁ ପଡ଼ିବ ଆମେରିକାକୁ। ତ ୟା ଭିତରେ ଯୁଦ୍ଧ ଆଗକୁ କ'ଣ ହେବାକୁ ଯାଉଛି? ଆହୁରି ଘମାଘୋଟ ଯୁଦ୍ଧ ହେବାକୁ ଯାଉଛି କି ପ୍ରଫେସର ବେହେରା?
ନିଶ୍ଚୟ, କାରଣ ଆମେରିକା ଯଦି ଯୁଦ୍ଧକୁ ଓହ୍ଲେଇବ କଣ ସମ୍ଭାବ୍ୟ ପରିସ୍ଥିତି ହବ ସେ ସମ୍ପର୍କରେ ଆଲୋଚନା କରିବା ଯେ ଆମେରିକା ଯଦି ଇନଭଲଭ ହେଇଯିବ ତ ଆମେରିକାର ଡାଇରେକ୍ଟ ବେସ୍ ନାହିଁ, ଅନ୍ୟ ଯୋଉ ପଡୋଶୀ ରାଷ୍ଟ୍ର ଇରାକ ହଉ ବା ଅଲଗା ରାଷ୍ଟ୍ରରେ ସାଉଦି ଆରବ ହଉ, ସାମରିକ ଘାଟି କରିଛି ଆମେରିକା। ସେଇଠୁ ଯଦି ଫାୟାରିଂ କରିବ ମିଜାଇଲ, ତାକୁ ବ୍ୟବହାର କରିବ ଆମେରିକା, ତାହେଲେ ସେ ରାଷ୍ଟ୍ରରେ ବିରୋଧ ହବ। କାରଣ ଯେତେବେଳେ ଇସ୍ରାଏଲ ଆକ୍ରମଣ କଲା, ସମସ୍ତ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ତାକୁ କଡା ଭାଷାରେ ନିନ୍ଦା କଲେ। ତୁର୍କୀର ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା, ତୁର୍କୀ କହିଲା ଯେ ଇସ୍ରାଏଲ ହଉଛି ଗୋଟେ ରାଷ୍ଟ୍ର ସନ୍ତ୍ରାସବାଦ କରୁଛି, କୋଉଠି ଡିପ୍ଲୋମାଟିକ ଚ୍ୟାନେଲ ମଧ୍ୟ କାମ କରୁଛି। ରୁଷ ମଧ୍ୟ କହିଛି ଆଜି ଯେ ବିପର୍ଯ୍ୟୟରୁ ଆଉ କେତେ ମିଲିମିଟର ଦୂରରେ ଆମେ ଅଛୁ। ବିପର୍ଯ୍ୟୟର ଅର୍ଥ ବାରମ୍ବାର ଯୋଉ ପରମାଣୁ କେନ୍ଦ୍ର ଗୁଡିକ ଉପରେ ଆକ୍ରମଣ ହଉଛି, ସେଠି ବିକିରଣ ହବାର ସମ୍ଭାବନା ଅଛି।
ପରମାଣୁ, ରାଇଟ୍।
ଯଦି ପହଞ୍ଚିଗଲା ସେଠିକି ବମ୍, ତାହେଲେ ଯଦି ସେଠି ୟୁରାନିୟମ ଅଛି ଏବଂ ୟୁରାନିୟମ ପରମାଣୁ ବୋମା ଗ୍ରେଡର ୟୁରାନିୟମ ଅଛି, ତାହେଲେ ବିକିରଣ ହେଇଯିବ। ଏଥିପାଇଁ କାତାର ଆତଙ୍କିତ, ଏମିରେଟ୍ସ ଆତଙ୍କିତ ଏବଂ ସମଗ୍ର ମଧ୍ୟପ୍ରାଚ୍ୟର ରାଷ୍ଟ୍ର ଆତଙ୍କିତ। ଦ୍ୱିତୀୟ କଥା ହେଲା ତୈଳ ଫିଲ୍ଡ ଗୁଡ଼ିକ ଜଳିବ, କାରଣ ଆମେରିକା ବେସ୍ ଯେତେବେଳେ ଆଟାକ୍ କରିବ ଆମେରିକା ଇରାନ ଉପରେ, ଇରାନ କାଉଣ୍ଟର ଆଟାକ୍ କରିବ। କାଉଣ୍ଟର ଆଟାକ୍ କଲେ ସେ ଦେଶର ତୈଳ ଖଣି ବା ତୈଳ କେନ୍ଦ୍ର ଗୁଡ଼ିକ ଉପରେ ବୋମା ମାଡ଼ କରିପାରେ। ଇଏ ଗୋଟେ ଭୟଙ୍କର ଅବସ୍ଥାକୁ ବିଶ୍ୱକୁ ନେଇଯିବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନ୍ୟମାନେ ମଧ୍ୟ ଏଥିରେ ରୋଲ ପ୍ଲେ କରିବାକୁ ଚାହୁଁଛନ୍ତି। ରୁଷ ପୁତିନ କଥା ହେଇଛନ୍ତି ଆରବ ଏମିରେଟ୍ସର ସୁଲତାନଙ୍କ ସହିତ ଏବଂ ସେ ପ୍ରେସର କରୁଛନ୍ତି ଯେ ଆମେରିକା ଉପରେ, ଯେହେତୁ ଆମେରିକାର ବନ୍ଧୁ ରାଷ୍ଟ୍ର ହଉଛନ୍ତି ଆରବ ଏମିରେଟ୍ସ, ସେ ପ୍ରେସର କରୁ। କାତାର ମଧ୍ୟ ପ୍ରେସର କରୁ।
ଏବଂ ସବୁଠୁ ବଡ଼ କଥା ପ୍ରଫେସର ବେହେରା, ଇଏ ଯୁଦ୍ଧ ବିରତି ହେଉ ବା ଯୁଦ୍ଧ ବନ୍ଦ ହେଉ, ସେଇ ଉଦ୍ୟମ କେହି ବି କରୁନାହାନ୍ତି।
ଏବଂ
କୋଉଠି ନା କୋଉଠି ଇଏ ଆଲୋଚନା କରାଯାଉଥିଲା ଯେ ଆମେରିକା ବୋଧ ହୁଏ ଉଦ୍ୟମ କରିବ, କିନ୍ତୁ ଟ୍ରମ୍ପ ଯେଉଁଭଳି ଭାବରେ ଧମକ ଦେଉଛନ୍ତି ଇରାନକୁ, ଏକଥା ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ଆମେରିକା ବର୍ତ୍ତମାନ ସିଧାସଳଖ ଯୁଦ୍ଧରେ ସାମିଲ ହେବାକୁ ଯାଉଛି କି? କାରଣ ଇସ୍ରାଏଲ ଯେଉଁ ମୋଟିଭ ନେଇ ଇରାନ ଉପରେ ଆକ୍ରମଣ କରିଥିଲା, ସେଇ ମୋଟିଭରେ ଇସ୍ରାଏଲ ସକ୍ସେସ୍ ହେଉନାହିଁ। କୋଉଠି ନା କୋଉଠି ଇରାନର ଯେଉଁ ରହିଛି ପ୍ରତିରକ୍ଷା ଶକ୍ତିକୁ ବୁଝି ସାରିଛନ୍ତି ଆମେରିକା ଏବଂ ଇସ୍ରାଏଲ, ସେଥିପାଇଁ ମିଳିତ ଭାବେ ବୋଧହୁଏ ଘେରିବାକୁ ଉଦ୍ୟମ କରୁଛନ୍ତି ଇରାନକୁ ଏବଂ ୟାର ଭିତରେ ଯୁଦ୍ଧ ଆହୁରି ବିସ୍ତାର ହେବାକୁ ଯାଉଛି, ଘମାଘୋଟ ହେବାକୁ ଯାଉଛି, ଯାହାର ପରିଣାମ ସମଗ୍ର ବିଶ୍ୱକୁ ଭୋଗିବାକୁ ପଡ଼ିବ, ଇଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।